କାଲିଠୁ ରାଜ୍ୟରେ ବଡ଼ ବର୍ଷା। ଲଘୁଚାପ ପ୍ରଭାବରେ 3 ଦିନ ଦକ୍ଷିଣରୁ ଉପକୂଳ ଯାଏଁ ଛେଚିବ ବର୍ଷା। 18 ଜିଲ୍ଲାପାଳଙ୍କୁ ଡାକି ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। କାଲି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦର ପାଣି, ନାହିଁ ବନ୍ୟା ଡର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ସୁଧାର। ଆଇସିୟୁରୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କଲେ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ। ଲିଭର ସଞ୍ଚାଳନ ସଠିକ୍ ଥିବା ସୂଚନା। ଗତ 4 ତାରିଖରୁ ଭର୍ତ୍ତି ହୋଇଛନ୍ତି ମେଡିକାଲରେ। ରାଜ୍ୟର 75 ବରପୁତ୍ରଙ୍କର ହେବ ନୂତନ ପ୍ରତିମୂର୍ତ୍ତି ନିର୍ମାଣ ସହ ସ୍ଥାପନ। ମୁଖ୍ୟମନ୍ତ୍ରୀଙ୍କ ଆଦେଶ ପରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ବଡ଼ ନିଷ୍ପତ୍ତି। ଖର୍ଚ୍ଚ ହେବ ପ୍ରାୟ 14 କୋଟି ଟଙ୍କା। ଆସନ୍ତା ବର୍ଷ ଶେଷ ସୁଦ୍ଧା କାର୍ଯ୍ୟ ସାରିବା ଲକ୍ଷ୍ୟ। ଦିନକ ପରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ା ଗସ୍ତ ପାଇଁ ଚାଲିଛି ବଡ଼ ପ୍ରସ୍ତୁତି। ସଭାସ୍ଥଳକୁ ଯାଇ ସମୀକ୍ଷା କଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡିଜିପି ବି କଲେ ପିଏମଙ୍କର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ। ପୁଣି ଓଡ଼ିଆ ନେତାଙ୍କ ଉପରେ କେନ୍ଦ୍ର ବିଜେପିର ଭରସା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପ୍ରଭାରୀ ଦାୟିତ୍ୱ। ସାଂସଦ ବୈଜୟନ୍ତ ପଣ୍ଡା ହେଲେ ତାମିଲନାଡୁ ଇଲେକ୍ସନ ଇନଚାର୍ଜ। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ପଶ୍ଚିମବଙ୍ଗର ନିର୍ବାଚନ ପ୍ରଭାରୀ ନେଇ ବିଜେପିର ବିଜ୍ଞପ୍ତି। ପ୍ରସିଦ୍ଧ ଗାୟକ ଜୁବିନ ଗର୍ଗ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ଆସାମର ସଙ୍ଗୀତଜ୍ଞ ଶେଖର ଜ୍ୟୋତି ଗୋସ୍ୱାମୀଙ୍କୁ ଗିରଫ କଲା ଏସ୍ଆଇଟି। ଅଘଟଣ ଦିନ ଘଟଣାସ୍ଥଳରେ ସିଙ୍ଗାପୁରରେ ଥିଲେ ଶେଖର। ଆଉ କିଛି ପ୍ରବାସୀ ଆସାମୀ ବି ସ୍କାନରରେ। ଲେହ ହିଂସାର ଟାର୍ଗେଟରେ ଜଳବାୟୁ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକ। ଗୃହ ମନ୍ତ୍ରଣାଳୟ ବାତିଲ କଲା ୱାଙ୍ଗଚୁକଙ୍କର ସଂସ୍ଥାର ବିଦେଶୀ ଅନୁଦାନ ସାର୍ଟିଫିକେଟ୍। ଲଦାଖକୁ ରାଜ୍ୟ ମାନ୍ୟତା ଆନ୍ଦୋଳନ ବେଳେ ହୋଇଛି ବଡ଼ ହିଂସା, ୱାଙ୍ଗଚୁକଙ୍କର ଖଣ୍ଡନ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ଶୁଭମନ ଗିଲ୍ କ୍ୟାପ୍ଟେନ୍, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ। ଆହତ ଯୋଗୁଁ ବାଦ୍ ପଡ଼ିଲେ ରିଷଭ ପନ୍ତ। ଅକ୍ଟୋବର 2ରୁ ମ୍ୟାଚ୍ ଆରମ୍ଭ।